ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ ଦିନ ପ୍ରତୀକ୍ଷାର ହେବ ଅନ୍ତ। ଖୁବ୍ ଶୀଘ୍ର କଟକ ସହରବାସୀଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ଘରେ ପହଞ୍ଚିବ ମହାନଦୀ ପାଣି। ଉପକୃତ ହେବେ ସହରର ପାଖାପାଖି 7 ଲକ୍ଷ ଲୋକ। ଆସନ୍ତା 6ରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ସହରବାସୀ ସ୍ୱାଗତ କରିଛନ୍ତି।
ଜାନୁଆରୀ 6ରୁ ସହରବାସୀଙ୍କୁ ମିଳିବାକୁ ଯାଉଛି 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ଦୂର ହେବ ଦୀର୍ଘଦିନର ପ୍ରତୀକ୍ଷା। ଏ ହେଉଛି କଟକ ସିଡିଏରେ ନିର୍ମିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ମହାନଦୀ ପାଣିକୁ ବିଶୋଧନ କରି ବିଶୁଦ୍ଧ ପାନୀୟ ଜଳକୁ ଘରେ ଘରେ ପହଞ୍ଚାଇବାକୁ ଚାଲିଛି ପ୍ରକ୍ରିୟାକରଣ। ନଦୀରୁ ପାଇପ୍ ଯୋଗେ ପାଣି ଆସିବା ପରେ ପ୍ରଥମେ କେମିକାଲ ଡୋଜିଂ ଦ୍ୱାରା ଗୋଳିଆ ଏବଂ ପଙ୍କକୁ ଅଲଗା କରି ଫିଲ୍ଟର କରାଯାଉଛି। ପରେ କ୍ଲୋରିନ୍ ୱାଟର ଚ୍ୟାନେଲ ଦ୍ୱାରା ବିଶୁଦ୍ଧ କରି ମାଟିତଳ ଜଳାଶୟରେ ସଂରକ୍ଷଣ କରାଯାଉଛି। ମୋଟ 10ଟି ପର୍ଯ୍ୟାୟରେ ଜଳ ବିଶୋଧନ ଏବଂ ବିଶୁଦ୍ଧ ହେବା ପରେ ଏହାକୁ ପାଇପ୍ ଯୋଗେ ଯୋଗାଇବା କାମ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଲା, ପାଣିରେ କେତେ ପରିମାଣର ଅମ୍ଳ ରହିଛି ଏବଂ କେତେ ଗୋଳି ଅଂଶ ରହିଛି ତାହା ଲାବୋରେଟୋରୀରେ ହେଉଛି ପରୀକ୍ଷା। ଦୈନିକ 129 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ନଗର ଉନ୍ନୟନ ବିଭାଗ ଖର୍ଚ୍ଚ କରିଛି 50 କୋଟି 68 ଲକ୍ଷ ଟଙ୍କା। ଉପକୃତ ହେବେ ସହରର 7 ଲକ୍ଷ ଲୋକ। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ଆସନ୍ତା 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଟକ ସହରରେ ପିଇବା ପାଣିର ବ୍ୟବସ୍ଥା କରାଇବେ। ଯେମିତି ପିଇବା ପାଣିର ପ୍ରୋଜେକ୍ଟ ଯାହା ରହିଛି, 3 ଗୋଟି ପ୍ରୋଜେକ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ଇନାଗୁରେସନ୍ କରିବେ ଏବଂ 24/7 ପାଣି ଦିଆଯିବ। ଏବଂ ତା ସହିତ ବି ଆମେ ଯେଉଁ ଗ୍ରାଉଣ୍ଡ ୱାଟର ଦେଉଥିଲୁ, ଗ୍ରାଉଣ୍ଡ ୱାଟର ବଦଳରେ ନଈରୁ ପାଣି ଆଣିକି ଟ୍ରିଟମେଣ୍ଟ କେମିତି ଯୋଗେଇ କରିକି ଦିଆଯିବ ତା ପାଇଁ ପଦକ୍ଷେପ ନେଲୁ।
ଏହାଦ୍ୱାରା କଟକ ସହରର ସମସ୍ତ ଯେଉଁ 7 ଲକ୍ଷ, ବର୍ତ୍ତମାନ ଆମର ପପୁଲେସନ୍ ଫୋରକାଷ୍ଟ ଯେଉଁ 7 ଲକ୍ଷ ଲୋକ କଟକରେ ଅଛନ୍ତି, ସବୁ 7 ଲକ୍ଷ ଲୋକଙ୍କ ଘରେ ଆମେ ନଦୀ ଜଳ ବିଶୋଧନ କରି ଲୋକଙ୍କୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ। 129 କାପାସିଟି ଯେଉଁଟା ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତା ପାଇଁ 50 କୋଟି ଟଙ୍କା ସେଇଟା CPW ଦ୍ୱାରା ନିର୍ମିତ ହୋଇଛି।
ପୂର୍ବରୁ ବିଶୁଦ୍ଧ ଜଳ ପାଇଁ କଟକ ସହରବାସୀଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କେତେବେଳେ ଗୋଳି ପାଣି ତ ପୁଣି କେତେବେଳେ ଲୁହା ଗୁଣ୍ଡ ମିଶା ପାଣି। ଏପରିକି ଅନେକ ସମୟରେ ଜଳଜନିତ ରୋଗ ବା ଜଣ୍ଡିସ୍ ଭଳି ଗୁରୁତର ରୋଗରେ ଆକ୍ରାନ୍ତ ହୋଇଛନ୍ତି ଅନେକ ବାସିନ୍ଦା। ତେବେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏବେ ବିଶୁଦ୍ଧ ପାଣି ମିଳିବାକୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ସହରବାସୀ।
ସ୍ୱାଗତଯୋଗ୍ୟ ପଦକ୍ଷେପ। କଟକ ସହରରେ ଯେଉଁ ଭଳିଆ ରୋଗ ବ୍ୟାପୁଥିଲା, ମହାମାରୀ ହେଉ, ଡାଇରିଆ ହେଉ, ଯାହା ହେଉ, ମହାନଦୀ ଜଳ ବର୍ତ୍ତମାନ ଘରେ ଘରେ ପହଞ୍ଚିବ। ବହୁ ଦିନର ପ୍ରତୀକ୍ଷାରେ ଏକ ଅନ୍ତ ହେଲା। ଯାହା ହେଉ, କଟକବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି।
ପାଣି ଆସୁଥିଲା କେତେବେଳେ ପଙ୍କ ପାଣି, ଅତି ଅଶୁଦ୍ଧ ପାଣି, ଯାହାକି ଆମେ ସେବନ କରି ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେଉଥିଲୁ। ସରକାରଙ୍କର ଏଇ ଯେଉଁ ଯୋଜନା, କଟକବାସୀଙ୍କ ପାଇଁ ଯେଉଁ ଯୋଜନା ସବୁଦିନ ପାଇଁ ମନେ ରହିବ।
ଖାଲି ବିଶୁଦ୍ଧ ଜଳ ନୁହେଁ, ସହରର ଦୁଇଟି ସ୍ଥାନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଇଲଟ ପ୍ରୋଜେକ୍ଟକୁ ମଧ୍ୟ ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ପାଗରେ ପରିବର୍ତ୍ତନ। ସହରରେ ଶୀତ ବଢ଼ିବା ସାଙ୍ଗକୁ ଶୀତୁଆ ପବନ ବହୁଛି। ଏହା ସହିତ ସହରବାସୀମାନେ ବିଭିନ୍ନ ପାର୍କ ଏବଂ ରାସ୍ତାରେ ପ୍ରାତଃ ଭ୍ରମଣ କରିବା ସହିତ ଯୋଗ କରୁଛନ୍ତି। ଲୋକମାନେ ନିଆଁ ପୋଇ ହୋଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ ପାର୍କ ଏବଂ ରାସ୍ତାରେ ଯୋଗ କରିବାରେ ବ୍ୟସ୍ତ ଅଛନ୍ତି ଲୋକମାନେ। ସକାଳୁ କିଏ ଚାଲୁଛି ତ କିଏ ଚା ଦୋକାନରେ ମଧ୍ୟ ଖଟି ଜମୁଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକମାନେ। ରାଉରକେଲା ସହରରେ ପାଗରେ ପରିବର୍ତ୍ତନ ହେଉଛି। ସହରରେ ଶୀତ ବଢ଼ିବା ସାଙ୍ଗକୁ ଶୀତୁଆ ପବନ ବହୁଛି। ଏଥିପାଇଁ ସହରବାସୀ ବିଭିନ୍ନ ପାର୍କରେ କିଏ ଯୋଗ କରୁଛନ୍ତି, ତା ସହିତ ବ୍ୟାୟାମ ମଧ୍ୟ କରୁଛନ୍ତି। କିଭଳି ଶୀତ ରହିଛି ରାଉରକେଲାରେ, ଏ ସମ୍ପର୍କ ଅଧିକ ସୂଚନା ପାଇଁ ଶୁଭମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଜାଣିବାକୁ ଚାହିଁବୁ କି ରାଉରକେଲାରେ କିଭଳି ଶୀତ ପଡ଼ିଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ କ'ଣ କରୁଛନ୍ତି, କିଭଳି ଦେଖୁଛନ୍ତି ଆପଣ ସେଠାକାର ଦୃଶ୍ୟ?
ଦେଖନ୍ତୁ ସ୍ୱାଗତିକା, ଗତ କିଛି ଦିନ ପୂର୍ବରୁ ରାଉରକେଲା ସହରରେ ପାଗ ମଧ୍ୟ ବର୍ଷାର ପାଗ, କୋହଲାର ମଧ୍ୟ ରହିଥିଲା। କିନ୍ତୁ ପାଗ ହଟିବା ପରେ ହଠାତ୍ କିନା ସହରରେ ଗୋଟେ ପ୍ରକାର ଶୀତର ପ୍ରକୋପ ମଧ୍ୟ ବଢ଼ିଛି। ସେ ନେଇ ମଧ୍ୟ ସହରବାସୀମାନେ ବିଭିନ୍ନ ପାର୍କ କଥା କୁହନ୍ତୁ, ପ୍ରାତଃ ଭ୍ରମଣ କରୁଛନ୍ତି ଏବଂ ବିଭିନ୍ନ ପାର୍କ ପରିସରରେ ମଧ୍ୟ ଯୋଗ ଠାରୁ ଆରମ୍ଭ କରି ଏକ୍ସରସାଇଜ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ରହିଛୁ ଉଦିନ ନେତାଜୀ ପାର୍କ ପରିସର ରହିଛୁ। ଆପଣ ଦେଖିପାରୁଥିବେ ସହରବାସୀମାନେ ଫିଟ୍ ରହିବା ପାଇଁ ବିଭିନ୍ନ ପ୍ରକାର ଯୋଗ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। सर, आप कहाँ से आए थे?
Rourkela power house road, Ramesh Kumar Agarwal.
देखिए, अभी तो शहर में एक तरफ से थोड़ा बढ़ गया है ठंडी, तो लोग फिट होने के लिए क्या क्या सब आप कर रहे हैं?
सर, सवेरे अपना उठ के अपना 6 बजे से कुछ ना कुछ जॉगिंग, योगा, वॉकिंग, यही सब अपना जरूरी है। सेहत के लिए थोड़ा बहुत टाइम देना चाहिए आदमी को। 24 घंटा में कम से कम आधा घंटा जरूर दे।
ଆଉ କିଛି ପ୍ରତିକ୍ରିୟା ନେଇଯାଉଛି, ଯୁବଗୋଷ୍ଠୀ ଅଛନ୍ତି। आप क्या बोलेंगे? आप सुबह सुबह ଆପଣ ଆସିଥିଲେ ମର୍ଣ୍ଣିଂ ୱାକ୍ ପାଇଁ ସକାଳୁ ସକାଳୁ, କେତେ କଣ କଣ ସବୁ ଫିଟ୍ ରଖିବା କଣ କଣ ସବୁ?
एक्सरसाइज कर रहे हैं।
ଆମେ ସକାଳେ 5ଟା ବେଳେ ଉଠିକିନା ଆସୁ। ଏବେ ବହୁତ ଥଣ୍ଡା ଅଛି ଏବେ, ଏମିତି ମାନେ ନିଜର ଫିଟନେସ୍ ପାଇଁ ଆମେ ଆସୁଛୁ। କେତେ ଭଲ ମାନେ ନିଜର ଫିଟନେସ୍। ଆମେ ସକାଳେ ଆପଣ ଦେଖୁଛନ୍ତି କି ଏବେ 100 ମିଟରରେ ବି ଭଲ ଦେଖାଯାଉନି, କୁହା କେତେ କୁହୁଡ଼ି ଅଛି ଆପଣ ଦେଖୁଛନ୍ତି। ମାନେ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ଆମେ ଆସୁ। ମାନେ ଦିନେ ଥିଲା ଯେ ଏବେ ଦିନେ ଥିଲା ଯେ ଆସୁନଥିଲା, ମାନେ ଏତେ କୁହୁଡ଼ି ହେଲା, ହେଲେ ଆଜିକାଲି ଟିକେ ବେଶୀ ଯାଇଛି। ଆଉ କ'ଣ
ଗୋଟେ ପ୍ରକାର କହିପାରିବା କି ଯୋଉ ଗରମ ପୋଷାକ ନ ପିନ୍ଧିଲେ ଅସହ୍ୟ ଶୀତ ମଧ୍ୟ ବଢି ଯାଇଛି ସହରରେ। ଗୋଟେ ଶୀତ ଟିକେ ବଢି ଯାଇଛି, ଗରମ ପୋଷାକ ଆପଣ ମାନେ ପିନ୍ଧିକି ଆସୁଛନ୍ତି ଫିଟ୍ ରଖିବା ପାଇଁ।
ମାନେ କି ଟିକେ ଦିନ ହଉଛି ବେଶୀ ଗୋଟେ ଶୀତ ହେଇଯାଇଛି, ମାନେ ନିଜ ନିଜ ଦେଖୁଛନ୍ତି ଆପଣ, ମାନେ କେତେ ସମସ୍ତେ ଏବେ ସ୍ୱେଟର ପିନ୍ଧିକିନା ଆସୁଛନ୍ତି। ମାନେ ଟିକେ ଦିନ ଥିଲା ଆମେ ବି ନ ପିନ୍ଧୁଥିଲୁ, ଏବେ ମାନେ ଶୀତ ଟିକେ ବଢି ଯାଇଛି, ଥଣ୍ଡା ସିଜନ ନା, ସେଥିପାଇଁ।
ଆପଣ କଣ କହିବେ ଯେ ଆସିଛନ୍ତି ସକାଳୁ ସକାଳୁ ଇଏ କରିବା ପାଇଁ, ଯୋଗ କରିବା ପାଇଁ, ମର୍ଣ୍ଣିଂ ୱାକ୍ କେମିତି ଲାଗୁଛି ଆପଣଙ୍କୁ?
ଥଣ୍ଡା ଲାଗୁଛି।
ହଁ, ଫିଟ୍ ରହିବା ପାଇଁ ଯୋଗ ମଧ୍ୟ କରୁଛନ୍ତି ସକାଳୁ ସକାଳୁ, ମର୍ଣ୍ଣିଂ ୱାକ୍ କରୁଛନ୍ତି ଆପଣ। ନିଶ୍ଚିତ ଭାବରେ ସ୍ୱାଗତିକା, ସହରବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ନିହାତି ଭାବରେ ଗୋଟେ ପ୍ରକାର ସହରରେ ଶୀତର ପ୍ରକୋପ ବଢିଥିବା ବେଳେ ମଧ୍ୟ ସହରର ବିଭିନ୍ନ ସ୍ଥାନ ଗୁଡ଼ିକରେ ମଧ୍ୟ କୁହୁଡ଼ିରେ ମଧ୍ୟ ଢାଙ୍କି ହୋଇପଡ଼ିଛି ଷ୍ଟିଲ୍ ସିଟି ରାଉରକେଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଯିବା ଆସିବା କରି ବାଧାପ୍ରାପ୍ତ ମଧ୍ୟ ହୋଇଛି। କିନ୍ତୁ ସେ ନେଇ ମଧ୍ୟ ବିଭିନ୍ନ ଚା ଖଟିରେ ମଧ୍ୟ ଲୋକମାନେ ମଧ୍ୟ ଶୀତର ମଜା ନେବା ପାଇଁ ମଧ୍ୟ ଗରମ ଗରମ ଚା ମଧ୍ୟ ପିଉଛନ୍ତି। ତା ସାଙ୍ଗକୁ ବିଭିନ୍ନ ଅନେକ ଗୁଡ଼ିଏ ଛକରେ ମଧ୍ୟ ରହି ମଧ୍ୟ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁ ମଧ୍ୟ ପହଞ୍ଚନ୍ତି। ଏବଂ ନିହାତି ଭାବରେ କହିପାରିବା ଏ ଯୋଉ ଶୀତର ପ୍ରଭାବ ହଠାତ୍ ବଢିଯାଇଛି, ଯାହା ଯୋଗୁଁ ଟିକେ ଟିକେ ଜନଜୀବନ ଅସ୍ତବ୍ୟସ୍ତ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପାରଦ ତଳମୁହାଁ ହୋଇଛି ଏବଂ ଶୀତ ବଢ଼ିଛି ଏବଂ ରାଉରକେଲା ସହରରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।